ମା ଝିଅ ଖାଉଛନ୍ତି ବସିକି।
ପୁରା ଟେଷ୍ଟି, ପୁରା ସୁପର।
ଆମେ ଇଆଡ଼ୁ ଦେଇଥିଲୁ ସେଇଦିନ। ଛୋଡ଼ିଆ କିରେ? କାଁ ବେଠୁନ?
ଦେଖନ୍ତୁ ବରଡା ଶାଗ ଇଏ ଏବେ ଏବେ ଅଣା ହେଇଛି, ଆଣିକି ଆସିଛନ୍ତି। ଅପା ଆଉ ମାଇଁ ଲାଗି ପଡ଼ିଛନ୍ତି ବରଡା ଶାଗ। ଏଟାକୁ କ'ଣ କରାହେଉଛି ଅପା?
ଏଇଟା ଏମିତି କ'ଣ କୁହନ୍ତି, କଣିଆ ଶାଗ ଅଲଗା କରାହେଉଛି। କଣିଆ ଶାଗକୁ ରୋଷେଇ କରାହେବ, ବୁଢ଼ା ଶାଗକୁ ଫୋପଡ଼ା ହେବ।
ବୁଢ଼ା ଶାଗକୁ ଫୋପଡ଼ା ହବ। ଏଇଟା କ'ଣ ମସଲା ଫସଲା ମିଶା ହବ ନା ସେମିତି?
ଏଇଟା ତମକୁ ଯେମିତି ଇଚ୍ଛା ହବ ସେମିତି ରୋଷେଇ କରିକି ଖାଇବ। ପାଣିରେ ସିଝେଇକି ଖାଇପାରିବ କିମ୍ବା ତେଲ ଦେଇକି ଭଜା କରିକି ଖାଇପାରିବ।
ଭଜା କରିକି ଖାଇପାରିବ।
ବିଭିନ୍ନ ପ୍ରକାର ରୋଷେଇ ଅଛି ୟାର, କିନ୍ତୁ ଆମେ ସାଦା ଖାଇବୁ ଆଉ ସିଝେଇକି ଖାଇବୁ।
ହଉ, ତମ ଷ୍ଟାଇଲ୍ ହାତ ରନ୍ଧା ଟିକେ ଦେଖିଦେବା, ସମସ୍ତଙ୍କୁ ଦେଖେଇବା ଆମର ଯେଉଁ ଭାଇ ଭଉଣୀମାନଙ୍କୁ। ମାଇଁ ସବୁ କାଟିକି ଥୋଇ ସାରିଲେଣି। ମୋର ଟିକେ କାମ ଥିଲା ତ।
କରୁଥିଲି ତ ଭିଡ଼ିଓରେ ଦେଖେଇ ପାଇଲିନି। ଏଇ ତ ଏମିତି କଟା ହବ ଆଉ। ଦେଖନ୍ତୁ, ଆମର ସିମ୍ପଲ୍ ଷ୍ଟାଇଲ୍ ରୋଷେଇ। ଆମେ ଫାଷ୍ଟ ପାଣି ଗରମ କରିବୁ। ତ କ'ଣ ପାଣି ଗରମ କରିଛ ଅପା? ହଁ।
ଆମେ ଗୋଟେ ଗିନା ପାଣି ଗରମ କରିକି ରୋଷେଇ କରୁଛୁ, ସାଦା ରୋଷେଇ କରୁଛୁ। ତାକୁ ମାନେ ଯଦି ପେସେଣ୍ଟ ଖାଇବାର ଥିବ କି କାହାକୁ ତେଲ ତ ପାଣିରେ ରୋଷେଇ କରାହଉଛି।
ଏଇଟା କ'ଣ? ଦେହ ପାଇଁ ବହୁତ ଭଲ।
ଗୋଟେ ଚାମଚ ଲୁଣ ପକେଇ ଦଉଛୁ, ପରେ ଆଉ ଲୁଣ ପକା ହବନି।
ଏତିକି ଲୁଣରେ ହେଇଯିବ।
ହଁ, ଏଇଟା ଫୁଟିବାକୁ ଦେବା, ଏଇଟା ପୁରା ବଳକିବ, ତାପରେ ଶାଗ ପକାହବ।
ଏବେ ମାଇଁ ଆମର ବିଲାତି ପକେଇଲେ ସେ ପାଣିରେ, ଯେଉଁ ଫୁଟା ପାଣିରେ, ମାନେ ଗରମ ପାଣିରେ।
ଫୁଟା ପାଣିରେ ଗରମ। ତାପରେ ଶାଗ ପକା ହବ।
ଟମାଟୋ ପକା ହେଇଛି, ଦେଖନ୍ତୁ।
କଣ ଆହୁରି ଆହୁରି ଟିକେ ମିଶେଇବ? କମିଗଲା।
ଏବେ ମାଇଁ ଆମର ଶାଗ ପକଉଛନ୍ତି।
ତାକୁ ଟିକେ ଡେରି ଘୋଡ଼େଇ ଦେବା। ଏଟା ରସୁଣ ଚଡ଼ା।
ବେବି, ରସୁଣ ଛଡ଼ଉଛ? ହଁ। ରସୁଣ ଏଇଠି ଆମର ଛେଚା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆହା, କି ବାସ୍ନା! ଆମର ରସୁଣ ପକା ହେଲା, ଦେଖନ୍ତୁ, ରସୁଣ ପକା ହେଲା। ତେଲ, ବିନା ମସଲା, ଦେହ ପାଇଁ ବହୁତ ଭଲ। କେବଳ ରସୁଣ, ଟମାଟୋ ଆଉ ଗରମ ପାଣି, ଏତିକି। ପୁରା ସିମ୍ପଲ୍ ସିମ୍ପଲ୍ ଷ୍ଟାଇଲ୍। ଆପଣ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ।
ହେଇଗଲା ଆଉ।
ଏବେ ପୁରା ରେଡ଼ି ହେଇଯାଇଛି। ଏବେ ପୁରା ରେଡ଼ି ଖାଇବା ପାଇଁ। ଜଲ୍ଦି ଖାଇବା, ଭୋକ। ଓ ବେଲା ବେଲା ପଖାଳ ଏବେ ଖାଇବୁ, କେତେ ଭୋକ ଲାଗିଲାଣି। ମାଇଁ କହିଲେ କି ଟିକେ ଚାଖିକି ଦେଖିବା କେମିତି ଲାଗୁଛି। ଆଉ ଟିକେ ଏଟାକୁ କ'ଣ ଟିକେ ପକେଇ ଦେଉଛନ୍ତି। ଆମର ଗୋଟେ ଅଛି ଆଉ।
ମା ଝିଅ ଖାଉଛନ୍ତି ବସିକି।
ପୁରା ଟେଷ୍ଟି, ପୁରା ସୁପର।
ସାନ ଭଉଣୀ ଆଉ ରହିପାଇଲେନି, ସେ ବସି ପଇଲେଣି। ଦେଖନ୍ତୁ, କାହାର ଆଉ
ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ ନାହିଁ।
ଏଟା ମା ପ୍ରେମ।
ଆଉ ଅପାଙ୍କୁ ଦେଖ, ସେ ଗୋଟେ ହାତରେ ଲଙ୍କା ଧରି ପକେଇଛନ୍ତି।
ଖାଇବ।
ପୁରା ଟେଷ୍ଟି।
ତୁମେ।
ତ ଆଜି ପାଇଁ ଏତିକି, ଯେତିକି ବି ଆପଣଙ୍କ ସହିତ ସେୟାର କଲୁ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।